ତ ଆଜି ଭିଡ଼ିଓରେ ଏମିତି ତିନୋଟି ମେସେଜ୍ କଥା କହିବି, ଯଦି ତୁମେ ମର୍ଣ୍ଣିଂରେ ମେସେଜ୍ କରିବ ତ ଯାହାକୁ ଭଲପାଉଛ କିମ୍ବା ତୁମ ପାର୍ଟନରକୁ, ସେ ସନ୍ଧ୍ୟା ଭିତରେ କଲ୍ କି ମେସେଜ୍ ନିଶ୍ଚୟ କରିବେ ଆଉ ତୁମ କଥା ନିଶ୍ଚୟ ଭାବିବେ। ଆଉ ଭାବି ଭାବି ସନ୍ଧ୍ୟା ଭିତରେ 100% କଲ୍ କରିବେ। କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ ତ ନିଶ୍ଚୟ କରିବେ। ତ ଫ୍ରେଣ୍ଡ, ତା ପୂର୍ବରୁ ସେଇ ଗୋଟେ କଥା, ପୂର୍ବ ଭିଡ଼ିଓ ଭଳି ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କରିଦେଲେ କ'ଣ ହେବ ନା, ମୋତେ ଏମିତି ଭିଡ଼ିଓ ଆଣିବା ପାଇଁ ମୋଟିଭେଟ୍ ହେବ। ତ ସେଥିପାଇଁ ଗୋଟେ ଗୋଟେ ଭଲ ପାଇବା ଲାଇକ୍ ମାଧ୍ୟମରେ ଜଣାଇ ଦିଅ, ଯାହାକି ମୁଁ ଏମିତି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ସେହି ତିନୋଟି ମେସେଜ୍ ଯାହାକି ତୁମେ ତୁମ ପାର୍ଟନରକୁ ସକାଳେ ମେସେଜ୍ କରିବ ତ ସନ୍ଧ୍ୟା ଭିତରେ ସେ କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଯାହା ମେସେଜ୍ କରିପାରିବେ, ମୁଁ କେବେ ଭାବିନଥିଲି ତୁମେ ଏମିତି କରିବ ବୋଲି। ଯେମିତି ଏହି ମେସେଜ୍ ସେଣ୍ଡ କରିବ, ସାମ୍ନାବାଲା ସଙ୍ଗେ ସଙ୍ଗେ ମେସେଜର ରିପ୍ଲାଏ କରିବେ। ତୁମେ ଭାବ, ତୁମକୁ କିଏ ଏମିତି ମେସେଜ୍ କରିବ ତ ତୁମେ ବି ଭାବିପାରିବ ନାହିଁ ଯେ ମୁଁ ଏମିତି କ'ଣ କରିଦେଇଛି, କ'ଣ ଭୁଲ କରିଦେଇଛି, ଯାହାକି ସଙ୍ଗେ ସଙ୍ଗେ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କରିବ। ଯଦି କିଛି ଭୁଲ କରିନାହ ତ ପୁଣି ଭାବିବାରେ ଲାଗିବ, ମୁଁ ତ କିଛି ଭୁଲ କରିନି, ଏମିତି କ'ଣ କରିଦେଇଛି, ଯାହାକି ସଙ୍ଗେ ସଙ୍ଗେ କଲ୍ କରିବ। ଯଦି ବି କିଛି ଭୁଲ କରିଛ ତ ତୁମେ ଭାବିବ କି ଜାଣିଦେଲା କି ସେ ଭୁଲ କଥା, ଯାହାକି ଜାଣିବା ପାଇଁ ମଧ୍ୟ ଟ୍ରାଏ କରିବେ ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିବାରେ ଲାଗିବେ। ଯାହାକି ଏମିତି ମେସେଜ୍ କରିବ ତ ସାମ୍ନାବାଲା ନିଶ୍ଚୟ ଭାବେ ସଙ୍ଗେ ସଙ୍ଗେ ରିପ୍ଲାଏ କରିବେ। ତ ନେକ୍ସଟ ଯାହା ମେସେଜ୍ କରିପାରିବେ, ତୁମେ ଏମିତି କ'ଣ ପାଇଁ କଲ, ଯାହାକି ଏହି ମେସେଜ୍ କରିବ ତ ସାମ୍ନାବାଲା ବି ବୁଝିପାରିବେ ନାହିଁ ମୁଁ ଏମିତି କ'ଣ କଲି, ଯାହାକି ତୁମକୁ ନିଶ୍ଚୟ ରିପ୍ଲାଏ କରିବେ। ଯଦି କଲ୍ କରୁନାହାନ୍ତି କଲ୍ କରିବେ, ମେସେଜ୍ କରୁନାହାନ୍ତି ମେସେଜ୍ ସନ୍ଧ୍ୟା ଭିତରେ ନିଶ୍ଚୟ କଲ୍ କରିବେ। ତ ନେକ୍ସଟ ଯାହା ମେସେଜ୍ କରିପାରିବ, thanks. ତୁମେ କିଛି ବି କହିବ ନାହିଁ, ଖାଲି ଏହି thanks message send କରିବ ତ ସାମ୍ନାବାଲା କିଛି ବି ଭାବିପାରିବେ ନାହିଁ। ତୁମେ କିଛି ବି କହିବ ନାହିଁ, ଖାଲି thanks message କରିବ। ଦେଖିବ ସାମ୍ନାବାଲା ଭାବିବେ ଏମିତି କ'ଣ କଲି ଯେ thanks କଲା, ଯାହାକି ସେ କନଫ୍ୟୁଜ୍ ହୋଇଯିବେ। ପୁଣି ପଚାରିବେ, ମୁଁ ତ କିଛି ବି କରିନି, thanks କ'ଣ ପାଇଁ କହିଲ? ତୁମେ ପୁଣି ମେସେଜ୍ କରିବ thank you so much. ଦେଖିବ ସେ ପରିଶାନ ହୋଇଯିବେ ଆଉ ସେ ଭାବିବାରେ ଲାଗିବେ ମୁଁ ଏମିତି କ'ଣ କରିଦେଇଛି ଯେ ସେ ମୋତେ thank you, thank you so much କହୁଛନ୍ତି। ଦେଖିବ ସେ ଯେତେବେଳେ ବି ଦେଖିବେ ମେସେଜ୍, ସନ୍ଧ୍ୟା ଭିତରେ କଲ୍ କରିବେ ହିଁ କରିବେ। ତ ଏମିତି କରିବ ତ ନିଶ୍ଚୟ କଲ୍ କରିବେ। ତ ନେକ୍ସଟ ଯାହା ମେସେଜ୍ କରିପାରିବ, କାହାଣୀ ନାହିଁ ଜୀବନ ଦରକାର, ତୁମ ଭଳି ନାହିଁ ତୁମେ ଦରକାର। ତ ଏହି ଲାଇନ୍ ପଢ଼ିଲା ପରେ ମଣିଷ କିଛି ସମୟ ପାଇଁ ଭାବିବାରେ ଲାଗିବେ। ପ୍ରଥମେ ଏହି ଲାଇନ୍କୁ ପଢ଼ିଲା ପରେ ତୁମ ପାର୍ଟନରଙ୍କ ରିଆକ୍ସନ୍ କ'ଣ ହେବ ନା, ଦେଖ, ତୁମେ କହିଲ ଯେ କାହାଣୀ ନାହିଁ ଜୀବନ ଦରକାର। ଦେଖ, କାହାଣୀ ମାନେ ଗୋଟେ କାଳ୍ପନିକ କଥା, ମାନେ ତୁମେ ଇନଡାଇରେକ୍ଟଲି କହିଲ ଯେ ମୋତେ ରିଏଲ୍ ଲାଇଫ୍ ଦରକାର ତୁମ ସହ। ନେକ୍ସଟ ଲାଇନ୍ରେ ତୁମେ କହିଲ କି ତୁମ ଭଳି ନାହିଁ ତୁମେ ଦରକାର। ବେଳେବେଳେ ଆମେ କ'ଣ କୁହନ୍ତି ନା ଆମ ପାର୍ଟନରକୁ, ମୋ ଭଳି ତୁମକୁ ବହୁତ ମିଳିବ, ମୋଠୁ ତୁମକୁ ବହୁତ ଭଲ ପୁଅ ମିଳିବ, ଭଲ ଝିଅ ମିଳିବ। କିନ୍ତୁ ଏଠାରେ ତୁମେ କହିଛ କି ତୁମ ଭଳି ନାହିଁ, ମୋତେ ତୁମେ ଦରକାର। ଯେତେବେଳେ ଏହି ଲାଇନ୍ ବୁଝିଯିବ ତ ସେ ଭାବିବାରେ ଲାଗିବେ। କ'ଣ ଲାଗୁନି ସେ ତୁମକୁ ରିପ୍ଲାଏ କରିବେ? 100% ସେ ତୁମକୁ ରିପ୍ଲାଏ କରିବେ। ଟ୍ରାଏ କରିକି ଦେଖ, କିଛି ନା କିଛି ରିପ୍ଲାଏ 100% ମିଳିବ। ତ ନେକ୍ସଟ ଯାହା ମେସେଜ୍ କରିପାରିବ, କେବେ ତାକୁ ଅଣଦେଖା କର ନାହିଁ ଯିଏ ତୁମକୁ ବହୁତ କେୟାର କରୁଛି। ନହେଲେ ଗୋଟେ ଦିନ ତୁମେ ଭାବିବ କି ପଥର ଫିଙ୍ଗୁ ଫିଙ୍ଗୁ ହୀରାକୁ ବି ଫିଙ୍ଗିଦେଲି। ତ ଏହି ଲାଇନ୍ ଶୁଣିଲା ପରେ ସେ ରିଏଲାଇଜ୍ କରିବେ, ସତରେ କ'ଣ ମୁଁ ହୀରାକୁ ଗୋଟେ ପାଇଛି, ଯାହାକି ସେ ନିଶ୍ଚୟ ଭାବିବେ ଆଉ ତୁମକୁ କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ ନିଶ୍ଚୟ କରିବେ। ମୁଁ କହୁନି ଯେ ସନ୍ଧ୍ୟା ଭିତରେ, ସନ୍ଧ୍ୟା ଆଗରୁ ବି କଲ୍ କରିପାରନ୍ତି ବା ସନ୍ଧ୍ୟା ପରେ ବି କଲ୍ କରିପାରନ୍ତି, କିନ୍ତୁ ନିଶ୍ଚୟ କଲ୍ କରିବେ। I Hope ଆପଣ ବୁଝିପାରିଥିବେ ଯେ ଯଦି ଏହି 5ଟି ମେସେଜ୍ କରିବ ତ ତୁମ ପାର୍ଟନର ନିଶ୍ଚୟ ଭାବେ ସନ୍ଧ୍ୟା ଭିତରେ କଲ୍ କରିବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଗୋଟେ ଗୋଟେ ଭଲ ପାଇବାର ଲାଇକ୍ ଦେଇଦିଅ। ଲାଇକ୍ ଦେଲେ କ'ଣ ହେବ ନା, ମୁଁ ଏମିତି ଭିଡ଼ିଓ ଆହୁରି ଆଣିବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.